ବିଜେପିକୁ ଆଉ ମିଳିବନି ନିସ୍ତାର, ମାଙ୍କ ଲୁହରେ ହୋଇଯିବ ଛାରଖାର। ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମାଙ୍କ ଆଖିରୁ ଲୁହ ଶୁଖୁନି। ମାମାନଙ୍କୁ ରାସ୍ତାଘାଟରେ ଦହଗଞ୍ଜ ହେବାକୁ ପଡୁଛି। ସରକାର ମାମାନଙ୍କ ଦୁଃଖ ଶୁଣିବାର ନାଁ ଗନ୍ଧ ଧରୁନି। ମହିଳାମାନଙ୍କୁ ହଇରାଣ ହରକତ କରିବାକୁ ଯେପରି ବଜ୍ର ଶପଥ ନେଇଛି ଡବଲ ଇଞ୍ଜିନ୍ ସରକାର। ସୁଭଦ୍ରା ଯୋଜନାରେ 50,000 ଦେବାକୁ କହି ଭୋଟ ନେଇଥିଲେ ବିଜେପି ନେତା। କିନ୍ତୁ ନିର୍ବାଚନ ପରେ ଏହି ଟଙ୍କାର ପରିମାଣ 5,000କୁ ଖସି ଆସିଲା। ଏହି 5,000 ଟଙ୍କା ଦେବା ପୂର୍ବରୁ ମାମାନଙ୍କୁ ଖରା ତରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା କରୁଛି ଏହି ଜାଲିଆ ସରକାର। ବାରମ୍ବାର ଜନସେବା କେନ୍ଦ୍ର, ବ୍ୟାଙ୍କର ଚକ୍କର କଟାଉଛି ଏ ସରକାର। 5,000 ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା କରାଉଛି ଡବଲ ଇଞ୍ଜିନ୍ ସରକାର। ଏହାପରେ ମଧ୍ୟ ଗ୍ୟାରେଣ୍ଟି ଦେଉନି ଯେ ଟଙ୍କା ମିଳିବ। କାହାର ଆବେଦନ ପତ୍ରକୁ ଭୁଲ ଦର୍ଶାଇ ସୁଭଦ୍ରା ହିତାଧିକାରୀ ତାଲିକାରୁ କାଟି ଦିଆଯାଉଛି ତ ପୁଣି କାହାର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା କାରଣରୁ ଟଙ୍କା ଆସୁନି। ଅନେକ ଧାଁ ଧପଡ଼ ଭିତରେ ମହିଳାମାନେ ଆବେଦନ କରିଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ହଜାର ହଜାର ମହିଳାଙ୍କ ପାଇଁ ସାତ ସପନ ପାଲଟିଛି। କେବଳ ସୁଭଦ୍ରା ଯୋଜନାରେ ମହିଳାମାନେ ହନ୍ତସନ୍ତ ହୋଇନାହାନ୍ତି, ବରଂ ହବିଷ୍ୟାଳିଙ୍କୁ ମଧ୍ୟ ମୋହନ ସରକାର ନାକରେ କନ୍ଦାଇଛି। ପୂର୍ବ ସରକାରରେ ହବିଷ୍ୟାଳିଙ୍କ ପାଇଁ ପୁରୀରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ହବିଷ୍ୟାଳି ମାମାନେ ଡବଲ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପୁରୀକୁ ଆସି ଯେମିତି ପାପ କରିଦେଇଛନ୍ତି ହବିଷ୍ୟାଳି ମା। ଅଣପଞ୍ଜୀକୃତ ହଜାର ହଜାର ହବିଷ୍ୟାଳିଙ୍କୁ ଖରା କାକରରେ ଛାଡ଼ିଦେଇ କ୍ୟାମେରା ଆଗରେ ବହପ ମାରୁଛନ୍ତି ବିଜେପି ମନ୍ତ୍ରୀ। ବୟସ୍କ ହବିଷ୍ୟାଳିଙ୍କ ଆଶ୍ରୟ ସୁବିଧା ନ ମିଳିବାରୁ କିଏ ବେହୋସ ହୋଇପଡୁଛି ତ କିଏ କାନ୍ଦ କାନ୍ଦ ହୋଇ ଘରକୁ ଫେରୁଛି। ଧରମ ଧାମରେ ଧରମ ଛଡ଼ା କାମ କରୁଛି ମୋହନ ସରକାର। କିନ୍ତୁ ମହିଳାଙ୍କ ଆଖିରୁ ଲୁହ ଝରିଲେ ତାହା ସରକାର ପାଇଁ ଶୁଭଙ୍କର ହେବନି, ବରଂ ଛାରଖାର କରିଦେବ। କାରଣ ମହିଳାଙ୍କ ଆଖିରେ ଏ ଲୁହ ଅଭିଶାପ ହୋଇ ଡବଲ ଇଞ୍ଜିନ୍ ସରକାରକୁ ଗୋଡ଼ାଇବ।